ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଝଡ଼ ପବନ, କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ସହ ଘଡ଼ଘଡ଼ି ବିଜୁଳି, କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି 13ଟି ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି। ଆଜି ପରେ କ୍ରମଶଃ କାଳବୈଶାଖୀର ପ୍ରଭାବ କମିବ। ଆହୁରି 24 ଘଣ୍ଟା କାଳବୈଶାଖୀର ସର୍ବାଧିକ ପ୍ରଭାବ ରହିବ। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଝଡ଼ ପବନ, କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ପ୍ରବଳ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ସହ ଘଡ଼ଘଡ଼ି ବିଜୁଳି ଓ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ଝଟକା ପବନ ରହିବାର ସମ୍ଭାବନା ରହିଛି।
ରାଉରକେଲା ବନ୍ଧମୁଣ୍ଡା ବରକାନୀରେ ରାଉରକେଲା ଇସ୍ପାତ କାରଖାନାର ରେଳପଥ ନିର୍ମାଣ ପାଇଁ କାର୍ଯ୍ୟ ଚାଲିଥିବା ବେଳେ ବିସ୍ଥାପିତ ପରିବାର ଏବଂ ପୋଲିସ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଏଥିରେ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ପୋଲିସ କର୍ମଚାରୀ ଏବଂ କିଛି ଗ୍ରାମବାସୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଣ୍ଡଗୋଳରେ ଜେସିବି ସହ ପୋଲିସ ଭ୍ୟାନ୍ ଭାଙ୍ଗି ଦେଇଛନ୍ତି ଲୋକେ। ଏଥିସହ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି। ରାଉରକେଲା ଇସ୍ପାତ କାରଖାନା ପାଇଁ ରେଳପଥ ନିର୍ମାଣକୁ ଗତ 40 ଦିନ ହେଲା ବିରୋଧ କରିବା ସହ ଗ୍ରାମବାସୀ ଧାରଣା ଦେଇ ଆସୁଥିଲେ। ହେଲେ ପ୍ରସ୍ତାବିତ ଜମି ବଦଳରେ ଅନ୍ୟ ଜମିରେ ଜେସିବି ଚାଲିବାରୁ ଏହାକୁ ଲୋକେ ବିରୋଧ କରିଥିଲେ। ଏହାକୁ ନେଇ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଧସ୍ତାଧସ୍ତି ବେଳେ ଜେସିବି ତଳେ ଏତୁଆ ଏକା ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଗାଁ ଲୋକେ ମୃତଦେହକୁ ରଖି ଆନ୍ଦୋଳନ ଚଳାଇଛନ୍ତି। ଘଟଣାସ୍ଥଳରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ କାଳ ବୈଶାଖୀର ତାଣ୍ଡବ। ଗାଇସିଲେଟ ବ୍ଲକ ଅନ୍ତର୍ଗତ ଜଗଳପାଟ ପଞ୍ଚାୟତ ଭଙ୍ଗମୁଣ୍ଡା ଗାଁରେ ଝଡ଼ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭୀଷଣ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ଭାଙ୍ଗମୁଣ୍ଡା ଗ୍ରାମର ଅନେକ ଲୋକଙ୍କର କ୍ଷତି ହୋଇଛି। ଗଛ ଭାଙ୍ଗି ପଡ଼ିଯିବାରୁ କିଛି ଲୋକଙ୍କ କାନ୍ଥ ଭାଙ୍ଗିଯାଇଛି। ଆଜବେଷ୍ଟ ମଧ୍ୟ ଉଡ଼ିଯାଇଛି। ଗାଁ ମୁଣ୍ଡରେ ଭାଙ୍ଗି ପଡ଼ିଛି ବିଜୁଳି ଖୁଣ୍ଟି। ଅଗ୍ନିଶମ ବାହିନୀ ଆସି ପୁନରୁଦ୍ଧାର କାମରେ ଲାଗିଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଅନ୍ଧାରରେ ବୁଲିଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ମୋବାଇଲ ଟର୍ଚ୍ଚ ଲାଇଟ୍ରେ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଘର। ପୁରୀ ଭିଆଇପି ରୋଡ ସ୍ଥିତ ବୈଷ୍ଣବ ଦେବୀ ଗଳିରେ ଯୋଜନାର ସମୀକ୍ଷା ବେଳେ ହଠାତ୍ ଚାଲିଗଲା ବିଦ୍ୟୁତ୍। ଘଣ୍ଟାଏ ଧରି ଅନ୍ଧାରରେ ରହିଲା ପୁରା ଅଞ୍ଚଳ। ଆଇପିଏଲ୍ ପଦାର୍ପଣରେ ଧମାକା। 14 ବର୍ଷ 23 ଦିନରେ ଡେବ୍ୟୁ ମ୍ୟାଚ୍ ଖେଳି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲେ ରାଜସ୍ଥାନ ରୟାଲ୍ସର କିଶୋର କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ସର୍ବକନିଷ୍ଠ ଖେଳାଳି ହେବାର ଇତିହାସ। ପ୍ରଥମ ବଲ୍କୁ ମାରିଲେ ଛକା। ଆବେଶ ଖାନ ଦିଗ୍ବେଶ ରାଠିଙ୍କୁ ବି ଲଗାଇଲେ ସିକ୍ସ। ନୂଆ ରେଳ ଲାଇନ୍ ନିର୍ମାଣକୁ ନେଇ ରାଉରକେଲା ବନ୍ଧମୁଣ୍ଡାରେ ଖଣ୍ଡଯୁଦ୍ଧ। ଧାରଣାରୁ ଉଠାଇବା ବେଳେ ପୋଲିସ ଗ୍ରାମବାସୀ ସଂଘର୍ଷ। ମୃତଦେହ ରଖି ରାତି ସାରା ଧାରଣାରେ ବସିଲେ ଆନ୍ଦୋଳନକାରୀ। ପ୍ରଶାସନ ସହ ଆଲୋଚନା ବିଫଳ। ଦାବି ପୂରଣ ନହେଲା ଯାଏ ଆନ୍ଦୋଳନ ଚାଲୁ ରଖିବାକୁ ନିଷ୍ପତ୍ତି। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଲାଗିଲା ବ୍ରେକ୍। ଇଷ୍ଟର ପର୍ବ ପାଇଁ ରବିବାର ଯାଏ ଯୁଦ୍ଧରେ ରୋକ ଲଗାଇଲେ ରାଷ୍ଟ୍ରପତି ପୁତିନ। ଜେଲେନ୍ସ୍କିଙ୍କୁ ଚେତାବନୀ, କିଛି ବି ଭୁଲ କଲେ ଜୋରଦାର ଜବାବ ଦେବ ରୁଷିଆ ସେନା। ଆହୁରି 24 ଘଣ୍ଟା କାଳବୈଶାଖୀ ଡର। ଝଡ଼ ପବନ ସହ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 13 ଜିଲ୍ଲାକୁ ୟେଲୋ ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗଟି ହେଉଛି ବିଜୁ ଜନତା ଦଳ ସମ୍ପର୍କିତ। କାରଣ ପ୍ରଥମ ପ୍ରସଙ୍ଗଟିକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ବିଷୟଟି ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେ ଶଙ୍ଖ ଭବନରେ କ'ଣ ହେଲା। ଦ୍ୱିତୀୟ ବିଷୟ ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଯେ ବାହାରେ ଶୁଣାଣି କ'ଣ ସଂକେତ। ତୃତୀୟ ପ୍ରସଙ୍ଗ ହେଉଛି ଯେ ବିବାହ ବିଚ୍ଛେଦ ପାଇଁ ଫେସବୁକ୍ ଦାୟୀ। ଏହା ପଛର ଅସଲ କଥା ଆମେ ଆଉ କିଛି ସମୟ ମଧ୍ୟରେ ଦେଖିବା ପାଇଁ ଯାଉଛୁ। ବିଜୁ ଜନତା ଦଳ ପାଇଁ ଆଜି ଗୋଟିଏ ବଡ଼ ଦିନ ଥିଲା, କାରଣ ନିର୍ବାଚନ ହାରିବା ପରେ ପୁଣି ଥରେ ସଂଗଠନକୁ ମଜବୁତ କରିବା ପାଇଁ ବିଜୁ ଜନତା ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ନବମ ଥର ପାଇଁ ନବୀନ ପଟ୍ଟନାୟକ ଦଳର ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ଏହି ନିର୍ବାଚନର ଘୋଷଣା କରିଥିଲେ ଏବଂ ଏହି ରେଜଲ୍ଟ ବା ଫଳାଫଳର ଘୋଷଣା କରିଥିଲେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୁ ଜନତା ଦଳର ପ୍ରତାପ ଦେବ। ଏବଂ ଆଜି ଶଙ୍ଖ ଭବନରେ କ'ଣ କ'ଣ ଘଟିଲା ସେ ସମସ୍ତ ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶଙ୍ଖ ଭବନରେ ଆଜି କ'ଣ ହେଲା, କିଛି ଦୃଶ୍ୟ ଆପଣଙ୍କୁ ରାଜନୀତିର ଅନେକ ଅସଲ କଥାକୁ ବୁଝିବା ପାଇଁ ବାଧ୍ୟ କରିଦିଏ। ରାଜନୀତିରେ ଅନେକ ଦୃଶ୍ୟ, ଅନେକ ଲୋକଙ୍କର ବଡି ଲାଙ୍ଗୁଏଜ, ଅନେକ ଲୋକଙ୍କର କଥା, ଅନେକ ଲୋକଙ୍କର କାର୍ଯ୍ୟ ଅନେକ ଗୁଡ଼ିଏ ସଂକେତ ଦେଇଥାଏ। ଦର୍ଶକ, ଶଙ୍ଖ ଭବନ ଭିତରେ ଆଜି ଏମିତି କ'ଣ ହେଲା ଯେଉଁ ଦୃଶ୍ୟ ଗୁଡ଼ିକ ବିଜୁ ଜନତା ଦଳକୁ ଭଲ ଭାବରେ ବୁଝିବା ପାଇଁ ସାହାଯ୍ୟ କରିବ। ସବୁଠାରୁ ବଡ଼ କଥା ହେଉଛି, ଶଙ୍ଖ ଭବନରେ ଆଜି ଅନେକ ଦୃଶ୍ୟ ଦେଖିବା ପାଇଁ ମିଳିଲା, ଯେଉଁ ଦୃଶ୍ୟ ଗୁଡ଼ିକ ରାଜ୍ୟ ରାଜନୀତିର ଅନେକ ଗୁଡ଼ିଏ ସଂକେତ ଦେଉଥିଲା। କିନ୍ତୁ ଏହି ସଂକେତ ମାନଙ୍କ ମଧ୍ୟରୁ ମୁଁ ଆପଣଙ୍କ ନିକଟରେ ଖୋଜି ଖୋଜି ପାଞ୍ଚଟି ଦୃଶ୍ୟ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ଦୃଶ୍ୟ ଗୁଡ଼ିକ ଆପଣଙ୍କୁ ଶଙ୍ଖ ଭବନ ଭିତରର ଅସଲ ଚିତ୍ର, ଅସଲ କଥା ଏବଂ ବିଜୁ ଜନତା ଦଳକୁ ଆଉ ଥରେ ବୁଝିବା ପାଇଁ, ଆଉ ଭଲରେ ବୁଝିବା ପାଇଁ ସାହାଯ୍ୟ କରିବ। ପ୍ରଥମ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଜେଡିରେ ଗୋଟିଏ ଚୌକି ଏବଂ ସେଇ ଚୌକିର ହକଦାର ହେଉଛନ୍ତି ନିଜେ ନବୀନ ପଟ୍ଟନାୟକ। ଧଳା କପଡ଼ା ପଡ଼ିଥିବା ଏଇ ଚୌକିକୁ ସ୍ପଷ୍ଟତାର ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ। ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଭିତିରି ମହଲରୁ ଖବର ଆସୁଥିଲା ଯେ ବିଜୁ ଜନତା ଦଳରେ ନମ୍ବର 2 କିଏ ହେବ, ନବୀନ ପଟ୍ଟନାୟକ ବୋଧ ହୁଏ ଆଜି ସଂକେତ ଦେଇଦେଲେ, ମୁଁ ହିଁ ଦଳର ସର୍ବେ ସର୍ବା, ନମ୍ବର 2 ଏଠି କେହି ନାହାନ୍ତି। ଯେଉଁ ଗୋଟିଏ ସ୍ପେଶାଲ ଚେୟାର ପଡ଼ିଥିଲା, ଯେଉଁଥିରେ ନବୀନ ପଟ୍ଟନାୟକ ବସିଥିଲେ, ସେଇ ଗୋଟିଏ ଚେୟାରକୁ ଦେଖିକିରି ଅନେକ ରାଜନୈତିକ ବିଶ୍ଳେଷକ ସେଇ କଥା କହୁଥିଲେ ଯେ ବିଜୁ ଜନତା ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ପୂର୍ବରୁ ଭି.କେ. ପାଣ୍ଡିଆନ ପାଖେ ପାଖେ ରହୁଥିଲେ, ଏବେ ସେ ଦୃଶ୍ୟପଟରେ ନାହାନ୍ତି, ପଛରେ ଅଛନ୍ତି କି ନାହିଁ ତାର ସ୍ପଷ୍ଟ ଚିତ୍ର ନ ଆସିଥିଲେ ବି ନବୀନ ପଟ୍ଟନାୟକ ମନା କରିଛନ୍ତି ଯେ ଭି.କେ. ପାଣ୍ଡିଆନ 10 ମାସ ହେଲା ଦଳର ବ୍ୟାପାରରେ ମୁଣ୍ଡ ପୁରଉନାହାନ୍ତି। କିନ୍ତୁ ଅନେକ ଲୋକ କହୁଛନ୍ତି ସେ ପୁରାଇ ଥାଇ ପାରନ୍ତି। କିନ୍ତୁ ଏହାରି ଭିତରେ ଏଇ ଚୌକି, ଏଇ ଦୃଶ୍ୟ ଆଜି ରାଜ୍ୟ ରାଜନୀତିକୁ ଗୋଟିଏ ସଂକେତ ଦେଉଥିଲା ଯେ ନବୀନ ପଟ୍ଟନାୟକ କହିବା ପାଇଁ ଚେଷ୍ଟା କରୁଥିଲେ, ଗୋଟିଏ ଚେୟାର, ଦଳର ସଭାପତି ମୁଁ ଏବଂ ମୋ ଦ୍ୱାରା ହିଁ ଦଳ ଚାଲିବ। କିନ୍ତୁ ଏକୁଟିଆ ତ ଦଳ ଚଲେଇ ପାରିବେ ନାହିଁ, ଅନେକ ନେତାଙ୍କୁ ନେଇ ସାଙ୍ଗରେ ଯିବା ପାଇଁ ପଡ଼ିବ। ପୂର୍ବ ଭଳି ଆଉ ଅଫିସରଙ୍କର କଥା ନବୀନଙ୍କ ପାଖରେ ନାହିଁ, କାରଣ ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳରେ ଅଛନ୍ତି। ସେଇଥିପାଇଁ ନିଜେ ଚେୟାରରେ ବସିବେ, କିନ୍ତୁ ଯେଉଁ ଦଳର କାମ କରେଇବେ, କାହା ଦ୍ୱାରା କରାଇବେ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ସଂକେତ ଦେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏହାରି ମଧ୍ୟରେ ମଞ୍ଚର କିଛି ଦୃଶ୍ୟ ମଧ୍ୟ ରାଜ୍ୟ ରାଜନୀତିକୁ ଆଉ ଗୋଟିଏ ଦୃଶ୍ୟ ଦେଉଥିଲା। ନବୀନ ପଟ୍ଟନାୟକ ଆଗରେ ବସିଥିଲେ, ଠିକ ତାଙ୍କ ପଛକୁ ମହିଳାମାନେ ବସିଥିଲେ, ମହିଳା ନେତ୍ରୀମାନେ ବସିଥିଲେ। ଏହାର